କେନ୍ଦୁଝର ଜିଲ୍ଲା କଂଗ୍ରେସ ତରଫରୁ ବିଭିନ୍ନ ଦାବି ଯଥା ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ନିତ୍ୟ ବ୍ୟବହାର ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ଏବଂ ମୁଢ଼ି, ଗୁଡ଼, ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୁଦ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଏକ ବିଶାଳ ଶୋଭାଯାତ୍ରା ସହ ବିକ୍ଷୋଭ ଓ ଗିରଫଦାରୀ କରାଯାଇଛି। ଜିଲ୍ଲାପାଳଙ୍କ ଅଫିସ ଘେରାଉ ଓ ବିକ୍ଷୋଭ ସମୟରେ ବହୁ କଂଗ୍ରେସ ନେତା ଯଥା ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ରାଜ୍ୟ ପିସିସି ସାଧାରଣ ସମ୍ପାଦକ ଆଲୋକ ମିଶ୍ର, ବଳଭଦ୍ର ମହାନ୍ତ, ସୁଢଳ ସେଠୀ ଗିରଫ ହୋଇଥିବାର ସୂଚନା ମିଳିଛି।
ଥିଲା ଗିରଫଦାରୀ ଆନ୍ଦୋଳନ। ଏ ଆନ୍ଦୋଳନରେ ଆମର ସହସ୍ରାଧିକ ଆମର କଂଗ୍ରେସ ପ୍ରେମୀମାନେ ଯୋଗଦାନ କରିଥିଲେ, ଯାହା ଆଜି ଆମେ ସେଇଟା ସଫଳ କରିଛୁ। ଆଉ ଆମର କିଛି ଭାଇ ବନ୍ଧୁ ଆମର ଆରେଷ୍ଟ କରି ମଧ୍ୟ ପୁଲିସ ମାନେ ନେଇଯାଇଛନ୍ତି। ତେଣୁ ଏହା ଏଇ ଯେଉଁ ବିରୋଧ, ଏହା ଗୋଟେ ଛୋଟ ବିରୋଧ ନାହିଁ, ଗୋଟେ ବଡ଼ ବିରୋଧ ଥିଲା।
କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, A1 Odisha.